ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଅଣ୍ଡା ମସଲା। ଯଦି ଆପଣମାନଙ୍କୁ ଅଣ୍ଡା ମସଲା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଉ କିଛି ରେସିପି ବିଷୟରେ ଜାଣିବାରେ ଇଚ୍ଛା ଥାଏ ଆପଣଙ୍କର, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କରିକି ଦେଖେଇବି। ଚାଲନ୍ତୁ ଏବେ ଅଣ୍ଡା ମସଲାର ପ୍ରଣାଳୀ ଆଉ ତା'ର ସାମଗ୍ରୀ ବିଷୟରେ ଜାଣିନେବା। ଚାଲନ୍ତୁ। ଦେଖନ୍ତୁ, ଅଣ୍ଡା ମସଲା ପାଇଁ ମୁଁ 8ଟି ଅଣ୍ଡା ନେଇଛି। ତାକୁ ସିଝେଇକି ମୁଁ ଭଲ ଭାବେ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ମୁଁ 50 ଗ୍ରାମ ସୋରିଷ ତେଲ ନେଇଯାଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଗରମ ମସଲା ଗୁଣ୍ଡ ବି ନେଇଛି। ଆଉ ତା'ର ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଅଦା ରସୁଣକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଦେଖନ୍ତୁ, ପିଆଜକୁ ଏଇଭଳି ସରୁ ସରୁ କାଟି ନେଇଛି। ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଏଇଭଳି ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, କିଛି ଧନିଆ ପତ୍ର ବି ମୁଁ କାଟି ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଦେଖନ୍ତୁ, ତା'ର ଫ୍ଲେଭର ଆଣିବା ପାଇଁ ମୁଁ ଶୁଖିଲା ଲଙ୍କା ନେଇଛି ଗୋଟେ, ତେଜପତ୍ର ଗୋଟାଏ ନେଇଛି, ଡାଲଚିନି 2 ଖଣ୍ଡ ନେଇଛି ଛୋଟ ଛୋଟ, ଗୁଜୁରାତି ଗୋଟେ ନେଇଛି 2 ଖଣ୍ଡ, 2ଟି ଲବଙ୍ଗ ନେଇଛି। ଚାଲନ୍ତୁ ଏବେ ଆଉ ବିଳମ୍ବ ନକରି ଅଣ୍ଡା ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। ଏବେ କ'ଣ କରିବା, 8ଟି ଅଣ୍ଡାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ସେଥିଲାଗି ମୁଁ ଗୋଟେ ଚାମଚ ସୋରିଷ ତେଲରେ ଭାଜୁଛି। ଦେଖନ୍ତୁ, ଗୋଟେ ଚାମଚ ସୋରିଷ ତେଲ ପକାଇ ଦେଇଛି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଭାଜିଲା ବେଳେ ଆପଣ କ'ଣ କରିବେ, କଣ୍ଟା ଚାମଚ ବା ଛୁରୀ ହଉ ଟିକେ ତାକୁ ପ୍ରେସ୍ କରିଦେବେ ବା ଟିକେ କାଟି ନେବେ, ନହେଲେ ଅଣ୍ଡା ଗୁଡ଼ିକ ଫୁଟିବ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଧୀରେ ଧୀରେ ଟିକେ ପ୍ରେସ୍ କରିକି ଫୁଟା କରି ନେଇଛି, ଆଉ ସେ ଫୁଟିବନି ତେଲରେ ପଡ଼ିଲେ। ଏବେ କ'ଣ କରିବା, ସବୁ ଅଣ୍ଡାକୁ ତେଲରେ ପକାଇ ନେବା। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ କଢ଼େଇରେ ପକାଇ ଦେଇଛି। ଏବେ କ'ଣ କରିବା, ତାକୁ ଟିକେ କଲର୍ କରିବା ପାଇଁ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବେ ଗୋଳେଇ ନେବେ, ଯାହାର ଅଣ୍ଡାର କଲର୍ଟା ବହୁତ ସୁନ୍ଦର ଆସିଯିବ। ଦେଖନ୍ତୁ, ଅଣ୍ଡାକୁ ଏଇଭଳି ଭାବରେ ଭାଜିବେ, ବେଶୀ ହାର୍ଡ଼ ଭାଜିବେନି, ଯାହାକି ଅଣ୍ଡାର ଉପର ପରସ୍ତଟି ଯେମିତି ପ୍ଲାଷ୍ଟିକ୍ ପରି ଟାଣି ହୋଇବ, ଭଲ ଲାଗିବନି। ଖାଲି ଅଳ୍ପ ତାକୁ ଲାଲ କରିଲା ଭଳି ଭାଜି ନେବେ। ଏଇଭଳି ମୁଁ ଯେମିତି ଭାଜୁଛି ଆପଣ ସେଇଭଳି ଭାଜିବେ, ନହେଲେ ଅଣ୍ଡାଟି ଭଲ ଲାଗିବନି, ବେଶୀ ଟାଣ ହେଇଯିବ ତା ଉପରଟା, ଏଇ ଉପର ପରସ୍ତଟା ଟାଣ ହେଇଯିବ। ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଲାଲ ହୋଇଗଲାଣି। ଏବେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଅଣ୍ଡା ବହୁତ ଭଲ ଭାବରେ ହେଇଗଲା। ଏବେ କ'ଣ କରିବା, ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକୁ ପ୍ଲେଟ୍ ଦେହକୁ ବାହାର କରିନେଇଛି। ଏବେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟିଏ ଗ୍ରାଇଣ୍ଡର ଜାର୍କୁ ଅଦା ରସୁଣକୁ ନେଇଯିବେ। ଦେଖନ୍ତୁ, ମୁଁ ସବୁ ଅଦା ରସୁଣକୁ ନେଇଯାଇଛି, ତାକୁ ଭଲ ଭାବେ ପେଷ୍ଟ କରିନେବେ। ଦେଖନ୍ତୁ, ଅଦା ରସୁଣକୁ ମୁଁ ଭଲ ଭାବେ ପେଷ୍ଟ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ କରିନେବେ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ କ'ଣ କରିବା, କଢ଼େଇରେ ଅଳ୍ପ ସୋରିଷ ତେଲ ନେଇଯିବା। ମୁଁ 2-3 ଚାମଚ ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ତେଜପତ୍ରକୁ ଛିଡ଼େଇକି ପକାଇଦେବେ, ଶୁଖିଲା ଲଙ୍କାଟିକୁ ପକାଇଦେବେ। ଦେଖନ୍ତୁ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନିକୁ ମୁଁ ଏଇଭଳି ଭାବରେ ଭାଙ୍ଗି ନେଇକି ପକାଇ ଦେଉଛି। ଏବେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ତାପରେ ଯେଉଁ କାଟିକି ପିଆଜ ରଖିଥିଲି ତାକୁ ଏବେ ପକାଇ ନେବା। ଦେଖନ୍ତୁ, ପିଆଜକୁ ଭଲ ଭାବେ ଗୋଳେଇ ନେବେ। ଏଇଭଳି ଭାବରେ ଗୋଳେଇ ନେବେ। ତା ଉପରେ କିଛି ଲୁଣ ପକାଇଦେବେ, ଯାହାକି ପିଆଜ ଶୀଘ୍ର ସନ୍ତୁଳି ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଛି। ଅଳ୍ପ ଟିକେ ପିଆଜ ଉପରେ ଛିଞ୍ଚି ଦେବେ, ଯାହାକି ପିଆଜ ବହୁତ ଶୀଘ୍ର ସନ୍ତୁଳି ହେଇଯିବ। ତାକୁ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ପିଆଜ ଆମର ବହୁତ ଭଲ ଭାବରେ ହେଇଗଲାଣି। ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଇଗଲେ ତାପରେ କ'ଣ କରିବା, ତା ଦେହରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ଏବେ ତା ଦେହରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଅଦା ରସୁଣର ପେଷ୍ଟକୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା, ତା ଦେହରେ ଆଉ ସବୁ ମସଲାକୁ ପକାଇ ନେବା। ଦେଖନ୍ତୁ, ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଅଧ ଚାମଚରୁ ଅଧିକା ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ଲୁଣ ମୁଁ ପକାଉଛି, କାରଣ ମୁଁ ପିଆଜ ସନ୍ତୁଳିଲା ବେଳେ ଅଳ୍ପ ଲୁଣ ପକାଇଥିଲି, ସେଥିଲାଗି ମୁଁ ଅବିକା ଅଳ୍ପ ଲୁଣ ପକାଇଲି। ଏବେ କ'ଣ କରିବା, ତାକୁ ଭଲ ଭାବରେ ସବୁକୁ ମିଶାଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ଏବେ କ'ଣ କରିବା, ତା ଦେହରେ ମୁଁ କାଟିକି ରଖିଥିଲି ଯେଉଁ ଟମାଟୋ, ତାକୁ ପକାଇ ନେବା। ଦେଖନ୍ତୁ, ସବୁ ଟମାଟୋକୁ ମୁଁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି କଷି ନେବେ। ଦେଖନ୍ତୁ, କଲର୍ ବି ବହୁତ ଭଲ ଭାବରେ ଆସିଗଲାଣି। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା, ତା ଦେହରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇକି ତାକୁ ଟିକେ ଗୋଳେଇ ନେବା। ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ଗରମ ମସଲା ଗୁଣ୍ଡ ତାପରେ ପକାଇ ନେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତା ଉପରେ ଅଳ୍ପ ପାଣି ଦେଇଦେବେ। ପାଣି ଫୁଟିଗଲା ପରେ ଆମେ ତା ଦେହରେ କ'ଣ କରିବା, ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ, ଅଳ୍ପ ପାଣି ନେଇଯିବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ପକାଇ ଦେଉଛି। ଏବେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା, ତା ଦେହରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ତା ଦେହରେ ପକାଇ ଦେଉଛି। ଅଣ୍ଡାକୁ ତା ଦେହରେ ପକାଇକି ତାକୁ ଟିକେ ଗୋଳେଇ ଦେବେ, ଯାହାକି ମସଲାଟା ଅଣ୍ଡା ଦେହରେ ବହୁତ ଭଲ ଭାବରେ ମିଶିଯିବ, ଯାହାକି ଅଣ୍ଡା ମସଲାର ଫ୍ଲେଭରଟା ଭଲ ଭାବରେ ଆସିଯିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ନେଇଯାଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତାକୁ 2 ମିନିଟ୍ ଛାଡ଼ିଦେବା, ମସଲାଟା ତା ଦେହରେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଣ୍ଡା ମସଲା ବହୁତ ଭଲ ଭାବରେ ହେଇଗଲାଣି। ଅଣ୍ଡା ବି ଦେଖନ୍ତୁ ମସଲା ଦେହରେ ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା, ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଅଣ୍ଡା ମସଲାକୁ ବନ୍ଦ କରି ନେଇଛି। ଏବେ କ'ଣ କରିବା, ତା ଦେହରେ କିଛି କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ସବୁ କଟା ଧନିଆ ପତ୍ର ପକାଇ ଦେଇଛି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ସେ ଟିକେ ଥଣ୍ଡା ହେଇଯାଉ। ଚାଲନ୍ତୁ, ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି। ସବୁକୁ ଗୋଟେ ପାତ୍ରକୁ ବାହାର କରିନେବା।
ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ବାହାର କରି ନେଇଛି ଗୋଟେ ପାତ୍ରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଭଳି ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ଅଣ୍ଡା ମସଲା କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ସଜେଇ ନେବା। ଦେଖନ୍ତୁ, ତାପରେ ଗୋଟେ ଧନିଆ ପତ୍ର ଦେଇ ମୁଁ ତାକୁ ସଜେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ଆପଣ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଅଣ୍ଡା ମସଲା ଖାଇବେ, ଆପଣଙ୍କୁ କେମିତି ଲାଗିଲା ମୋତେ ତା'ର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ନମସ୍କାର।